କୁନି କୁନି ଛୁଆମାନଙ୍କୁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ପ୍ରେରଣା ଦେଇ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ସର୍ବଦା ଚେଷ୍ଟା କରିବୁ।
ପୁରୁଣା ସରକାରଙ୍କର କିଛି ଅବଦାନ ରହିଛି, ନୂଆ ସରକାରଙ୍କର ବି ଅବଦାନ ରହିଛି। ଏଇ ନିଯୁକ୍ତି ମେଳାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଦୀର୍ଘ ୮ ବର୍ଷ ଧରିକି ପୋଷ୍ଟିଂ ଦେଇନଥିଲା, ଆଉ ଏତେ ଦିନ ପରେ ପୋଷ୍ଟିଂ ଦେଉଛି। ଆମେ ଢେର ଦିନରୁ ଜଗିକି ବସିଥିଲୁ, ତାପରେ ଦୁନିଆ କେସ୍ ହେଲା, ତାପରେ ପୁଣି ଥରେ ଆମକୁ ପୋଷ୍ଟିଂ ଦିଆହେଉଛି ଆଉ ଏତେ ବଡ଼ ସମାରୋହ କରିକି ଦିଆହେଉଛି। ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ।
ନୂଆ ସରକାର ଆସିବାରୁ ଏହା ସମ୍ଭବ ହେଇପାରିଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଦେଖିବାକୁ ଗଲେ ଆମର ପୁରୁଣା ସରକାରଙ୍କର କିଛି ଅବଦାନ ରହିଛି, ନୂଆ ସରକାରଙ୍କର ବି ଅବଦାନ ରହିଛି। ବାସ୍, ମୁଁ ଏତିକି ରିକ୍ୱେଷ୍ଟ କରିବି ଆମ ନୂଆ ସରକାରକୁ, ଆମକୁ ରେଗୁଲାର କରିଦିଅନ୍ତୁ। ଯେତିକି ରେମୁନେରେସନ୍ ଦେଉଛନ୍ତି, ସେତିକିରେ ଗୋଟେ ଫ୍ୟାମିଲି ଚଳେଇବା ବହୁତ କଷ୍ଟ ହେଇଯାଉଛି। ବାସ୍, ଏତିକି ରିକ୍ୱେଷ୍ଟ କରିବି।
ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଆମକୁ ଏତେ ଦିନ ପରେ ନିଯୁକ୍ତି ଦିଆଯାଉଛି ଆଉ ବାସ୍ ରେଗୁଲାର କରିଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି।
ଏଇ ନିଯୁକ୍ତି ପ୍ରକ୍ରିୟାରେ ବହୁତ ବାଧାବିଘ୍ନ ଥିବା ସତ୍ତ୍ୱେ ବର୍ତ୍ତମାନ ସବୁ ବାଧାବିଘ୍ନର ସମସ୍ୟାର ସମାଧାନ ହେଲା ପରେ ଆମେ ବହୁତ ଦିନ ପରେ ଯାଉଛୁ ବିଦ୍ୟାଳୟକୁ, ସେଥିପାଇଁ ଆମେ ବହୁତ ଖୁସି। ସରକାରଙ୍କୁ ମୁଁ କହିବି କି ଆମେ ସରକାରଙ୍କ ପାଖରେ କୃତଜ୍ଞ ଯେ ସେ ସରକାରଙ୍କ ପାଖରେ ଆମେ କୃତଜ୍ଞ କି ସେ ଆମର ସ୍ୱପ୍ନ ସାକାର କରିଛନ୍ତି ଏବଂ ଆମ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କୁନି କୁନି ଛୁଆମାନଙ୍କ ପାଖକୁ ଆମକୁ ପଠାଇଛନ୍ତି। ଆମେ ବି ମଧ୍ୟ ତାଙ୍କର କୁନି କୁନି ଛୁଆମାନଙ୍କୁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ପ୍ରେରଣା ଦେଇ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ସର୍ବଦା ଚେଷ୍ଟା କରିବୁ।